ପୁରୀ ପୋଲିସକୁ ପୁଣି ଥରେ ସଫଳତା। ବାସେଳି ସାହି, କୁମ୍ଭାରପଡ଼ା, ବଳିଆପଣ୍ଡା ଓ ସମୁଦ୍ରକୂଳ ଥାନା ପୋଲିସ ଅଞ୍ଚଳରେ ଚଢ଼ାଉ କରାଯାଇ 10 ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ଅଫୁଟା ବୋମା, ଗୋଟିଏ ଖଣ୍ଡା, ଲୁହା ରଡ୍, ମୋବାଇଲ, ପାଞ୍ଚଟି ବିୟର ବୋତଲ ଓ କାଠ ଫାଳିଆ, ଦୁଇଟି ବାଇକ୍ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ସଦର ଥାନା କଣ୍ଠପୁରର ସନାତନ ପ୍ରଧାନ, ଅଶୋକ ପ୍ରଧାନ, ରେବତୀ ରମଣର କାହ୍ନୁ ଭୋଇ ଛଅଟି ମାମଲାରେ ସମ୍ପୃକ୍ତ ଥିବାବେଳେ ବାସେଳି ସାହି ଜଗନ୍ନାଥ ବସ୍ତିର ରାଜା ସ୍ୱାଇଁ, ପାର୍ବତୀପୁରର ଲକ୍ଷ୍ମୀଧର ଖଟେଇ ପାଞ୍ଚଟି ମାମଲାରେ ସମ୍ପୃକ୍ତ ଥିବା ଲୋକନାଥ ରୋଡର ବୁଲା ଦାସ 10ଟି ମାମଲାରେ ସାମିଲ ଥିବା ହାତୀଶାଳର ସନ୍ତୁ ଓରଫ ସନ୍ତୋଷ ଦାସ, ଲୋକନାଥ ରୋଡର ଅବିନାଶ ନାୟକ, ନରେନ୍ଦ୍ର କୋଣ ହରିଜନ ବସ୍ତିର ରୂପକ ନାୟକ ଓ ସମୁଦ୍ରକୂଳ ସିଟି ରୋଡର ଜି ରବି ରାଓ।
ଆମର ଯେଉଁ ପୁରୀକୁ କ୍ରାଇମ୍ ଫ୍ରି କରିବା ପାଇଁ ଆମର ପ୍ରୟାସ ଜାରି ରହିଛି ଏବଂ ଯେଉଁ ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ତା ଦେହରେ ଆମର କାଲି ବାସେଳି ସାହି, ବଳିଆପଣ୍ଡା, କୁମ୍ଭାରପଡ଼ା ଓ ସି ବିଚ୍ ଥାନାରେ ବିଭିନ୍ନ କେସ୍ରେ ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ରେ ଦେଇଛୁ, ରିଲିଜ୍ କରୁଛୁ। 10 ଜଣ ଆଣ୍ଟି ସୋସିଆଲ, ଯେଉଁମାନଙ୍କୁ ଆଗରୁ ତାଙ୍କର ନାଁରେ ଆର୍ମସ ଆକ୍ଟ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର ଏସବୁ ଦଫାରେ କେସ୍ ଥିଲା।
ପୁରୀ ସହରକୁ କ୍ରାଇମ୍ ଫ୍ରି ସିଟି କରିବା ପାଇଁ ଏସ୍ପି କେ ବିଶାଳ ସିଂଙ୍କ ନେତୃତ୍ୱରେ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଅପରେସନ ଚାଲିଛି। ଏଥିସହ ଆଉ 19 ଜଣଙ୍କୁ ସିଆର୍ପିସିର 110 ଧାରାରେ ନୋଟିସ୍ ଜାରି କରାଯାଉଛି। ପୂର୍ବରୁ 60 ଜଣଙ୍କ ବିରୁଦ୍ଧରେ ସିଆର୍ପିସିର 110 ଧାରାରେ ନୋଟିସ୍ ଜାରି କରିବା ସହ ଦୁଇ ଜଣଙ୍କୁ ଏନ୍ଏସ୍ଏରେ ବୁକ୍ କରାଯାଇଛି। ଗତକାଲି ବିଭିନ୍ନ ହତ୍ୟାକାଣ୍ଡ ଓ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଏକ 7 ଜଣିଆ ଆନ୍ତରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗକୁ ଧରିଥିଲା ପୁରୀ ପୋଲିସ। ସେମାନଙ୍କଠାରୁ ଚାରୋଟି ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଓ 2500 ଟଙ୍କା ଜବତ ହୋଇଥିଲା।